ତରଭା ବ୍ଲକର ନିର୍ବାଚିତ ପ୍ରତିନିଧିମାନଙ୍କୁ ସୋନପୁର ପଟାଭାଡ଼ି ଛକ ନିକଟରେ ଗତ 12 ତାରିଖରେ ହୋଇଥିବା ଆକ୍ରମଣ ଘଟଣା ପ୍ରତିବାଦରେ ଓ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ପ୍ରତିବାଦରେ ମଙ୍ଗଳବାର ତରଭା ବ୍ଲକ ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଦିଆଯାଇଥିବା ବନ୍ଦ ଡାକରା ସଫଳ ହୋଇଛି।
ଥୁ ଥୁ, ଗୁଣ୍ଡାଗର୍ଦି ହାୟ ହାୟ। ଶାନ୍ତି ସ୍ଥାପନା ଆମର ଦାବି, ଶାନ୍ତି ସ୍ଥାପନା ଆମର ଦାବି।
ମଙ୍ଗଳବାର ତରଭା ସହର ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହାସହ ତରଭା ବ୍ଲକର ସମସ୍ତ 21ଟି ପଞ୍ଚାୟତର ମଧ୍ୟ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ ବନ୍ଦ ଥିବା ସୂଚନା ମିଳିଛି। ଏହି ବନ୍ଦ ପାଳନକୁ ତରଭା ନାଗରିକ କମିଟି, ବଣିକ ସଂଘ, ଡ୍ରାଇଭର ସଂଘ, ବ୍ଲକ ଓ ଏନ୍ଏସିର ସମସ୍ତ କ୍ଲବ ଓ ସମସ୍ତ ବୁଦ୍ଧିଜୀବୀ ସମର୍ଥନ ଜଣାଇଥିଲେ। ଭାରତ ବନ୍ଦ ଓ ଓଡ଼ିଶା ବନ୍ଦ ସମୟରେ ଗ୍ରାମାଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁନଥିବା ବେଳେ ଏକ ସ୍ଥାନୀୟ ଘଟଣାକୁ ନେଇ ଡକାଯାଇଥିବା ଏହି ବନ୍ଦ ପ୍ରଭାବରେ ଗ୍ରାମାଞ୍ଚଳ ଦୋକାନ ବଜାର ଓ କାର୍ଯ୍ୟାଳୟ ବନ୍ଦ ରହିଥିବା ଏକ ବିରଳ ଘଟଣା। ତରଭା ଅଞ୍ଚଳର ଜନପ୍ରତିନିଧିଙ୍କ ପାଇଁ ଜନସାଧାରଣ ବନ୍ଦକୁ ସମର୍ଥନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ଲକ ଅଧ୍ୟକ୍ଷ ସରୋଜ କମ୍ପ। ଅପରପକ୍ଷରେ ଏହି ବନ୍ଦ ପାଳନକୁ ଭଣ୍ଡୁର କରିବା ପ୍ରୟାସ କରିଥିଲେ କିଛି ଲୋକ। ଗତ 18 ତାରିଖ ସନ୍ଧ୍ୟାରେ ରିକ୍ସାରେ ଡାକବାଜି ଯନ୍ତ୍ରରେ ବନ୍ଦ ପାଳନ ନ କରିବାକୁ ଲୋକଙ୍କୁ ଅନୁରୋଧ କରାଯାଇଥିଲା। ଲୋକେ ଦୋକାନ ବଜାର ଖୋଲିବା ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ହେଲେ ଏହି ବେମାମି ଘୋଷଣାକୁ ସହଜରେ ବିଶ୍ୱାସ କରିନଥିଲେ। ବନ୍ଦ ପାଳନ ନ କରିବାର ଆଶା ବିଫଳ ହୋଇଥିଲା। ସର୍ବଦଳୀୟ କ୍ରିୟାନୁଷ୍ଠାନ କମିଟିର ଅନୁରୋଧ କ୍ରମେ ତରଭା ଅଞ୍ଚଳ ବନ୍ଦ ପାଳନ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। Bureau report, BTV Odia.
ଯେତେବେଳେ ଜନପ୍ରତିନିଧିମାନେ ଗୋଟେ ଇସ୍ୟୁକେ ନେଇକରି କଲେକ୍ଟର ନିକେ କହିବାର୍ ଲାଗି ଯାଉଛନ୍, ଅଞ୍ଚଳର ଇସ୍ୟୁକେ ନେଇକରି, ସେ ଜାଗାରେ ମାରପିଟ ହେଲା ଜିନିଷ ମାନେ ହଉଛେ, ଗାଡ଼ି ମଟର ଭଙ୍ଗା ରୁଚା। ତ ଇତାର ବିରୋଧ ପ୍ରଦର୍ଶନର ଲାଗି ଆଜି ଆମେ ଗୋଟେ ତରଭା ସହରରେ ଗୋଟେ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଆମେ ଦେଇଛୁ। ଦାବି ଆମେ ରଖିଛୁ ଯେ ଯେନ୍ ମାନେ ବି ଏଥିରେ ପଛାଡ଼େ ତାଙ୍କର ଆକା ମାନେ ଅଛନ୍, ସେମାନଙ୍କର ଉପରେ ଫୁଲ୍ ଆକ୍ସନ୍ ନିଆଯାଉ। ଯେନ୍ମାନେ କ୍ରିଏଟର, ଯେନ୍ମାନେ କରଉଛନ୍, ତାଙ୍କର ଉପରେ ଆକ୍ସନ୍ ନିଆଯାଉ ଆଉ ପୁଲିସ ତାର ପ୍ରପର ତଦନ୍ତ କରୁ। ଏଇଟା କେନ୍ସି ଦଳୀୟ ଜିନିଷ ନାଇଁ, ସେ ସର୍ବଦଳୀୟ ଜିନିଷ, ସମସ୍ତେ ଏଥିରେ ସହଯୋଗ କରିବେ। ସୁବ୍ରତ କୁମାର ମିଶ୍ର, ବିଜେପି ବୁଥ ସଭାପତି, 278।
ଆଉ ଏଇଟା 12 ତାରିଖର ଘଟଣା। ରାସ୍ତାରେ ଅନ୍ୟ ଅଚିହ୍ନା ବ୍ୟକ୍ତି ଗାଡ଼ି ଅଟକେଇକରି ତାଙ୍କୁ ମାରପିଟ କରାଗଲା, ଗାଡ଼ି ଭଙ୍ଗାରୁଚା କରାଗଲା। ତ ତାର ସତ୍ତ୍ୱେ ଆମର ସମିତି ସଭ୍ୟ, ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷ ସମସ୍ତ ଦଳୀୟଙ୍କୁ ଡାକିକରି ଗୋଟେ ସର୍ବଦଳୀୟ ବୈଠକ କରିଥିଲେ। ବୈଠକରେ ନିଷ୍ପତ୍ତି କରାଗଲା, ଯେହେତୁ ତାର ମାନେ କାର୍ଯ୍ୟାନୁଷ୍ଠାନ ପୋଲିସକୁ ଲେଖିକି ଦିଆଯାଇଥିଲା, କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯେହେତୁ ନାଇଁ କଲେ, ସର୍ବଦଳୀୟ ବୈଠକ କରିକରି ତରଭାର ହିତକାଂକ୍ଷୀ ଲାଗି ଆଜି ବନ୍ଦ ପାଳନ କରାଯାଉଛି।